ଭାଇ, ମୁଁ ଶୁଣିଥିଲି ଯେ ଛୋଟ ପିଲାମାନଙ୍କୁ ମୋବାଇଲ ଦେଲେ ସେମାନେ ବିଗିଡ଼ି ଯାଆନ୍ତି, କିନ୍ତୁ ଆଜି ଦେଖୁଛି ଯେ ବଡ଼ ଲୋକମାନଙ୍କୁ ବି ମୋବାଇଲ ଦେଲେ ସେମାନେ ବିଗିଡ଼ି ଯାଇପାରନ୍ତି।
या बुधबाया मामारे बेटा जातेरा ଦେଖେଇ ନେଲା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଓଡ଼ିଆ, ନାଁଟା ବାବୁ, the one and only ଓଡ଼ି ବାବୁ। ଆଜ୍ଞା, ଦେଖୁ ଦେଖୁ 2024 ଆସିବାକୁ ବସିଲାଣି। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସ୍ମାର୍ଟ ହେଇଗଲେଣି। ପକେଟରେ ସ୍ମାର୍ଟ ଫୋନ୍, ହାତରେ ସ୍ମାର୍ଟ ୱାଚ୍, ଆରେ କେତେ ନାହିଁ କ'ଣ ସବୁ ସ୍ମାର୍ଟ ହେଇଗଲାଣି। ତାହେଲେ ଆମ ବୟସ୍କ ଲୋକମାନେ କାହିଁକି ପଛରେ ରହିବେ? ଏମିତି କିଛି ଭାବି ଜଣେ ଲୋକ ଏଇ ମାଉସୀଙ୍କୁ ଗୋଟେ ସ୍ମାର୍ଟଫୋନ୍ଟେ କିଣିକି ଦେଇଥିଲେ। କିନ୍ତୁ ସେ କ'ଣ ଜାଣିଥିଲେ ଯେ ଆଗକୁ ଏମିତି ହେବ ବୋଲି?
କୋଉ କଳ ଅଟା ଖାଉଛ, କୋଉ ନଳ ପାଣି ପିଉଛ?
ଆଜ୍ଞା, ଇନଷ୍ଟାଗ୍ରାମରେ ତ ଆଜିକାଲି ଶସ୍ତା ହ୍ରିତିକ ରୋଶନଠୁ ଆରମ୍ଭ କରି ଏମିତି ପାଗଳ ପ୍ରକୃତିର ଲୋକ ଅନେକ ମିଳିବେ। କିନ୍ତୁ ଆମ ମାଉସୀଙ୍କ ଭଳି ସେକେଣ୍ଡ ପିସ୍ ଖୋଜିବାଟା ମୁସ୍କିଲ ଆଜ୍ଞା। ମୁସ୍କିଲ ନାହିଁ ତ ନା ମୁମକିନ, ମିଳିବେନି ଆଜ୍ଞା। ଭାଇ, ସତରେ ମୁଁ ଯଦି ଏ ମାଉସୀଙ୍କୁ କେବେ ଦେଖା କରେ, ବାଇଚାନ୍ସ ଯଦି ଦେଖା ହେଇଗଲି, ତାହେଲେ ଏ କଥାଟା ନିଶ୍ଚୟ ପଚାରିବି ଯେ ମାଉସୀ, ଏତେ ବର୍ଷ ହେଲାଣି ତମ ଟ୍ୟାଲେଣ୍ଟଟାକୁ କେଉଁଠି ଲୁଚେଇ ରଖିଥିଲ? ଯଦି ବି ଲୁଚେଇକି ରଖିଥିଲ ଭଲ ଥିଲା, କାହିଁକି ବାହାରକୁ ଆଣୁଥିଲ?
ଆରେ ଯେବେ ଯେବେ ଏଞ୍ଜେଲ ପ୍ରିୟା ଛାଡ଼ି ଦିଏ ଡିପି, ରାତି ଅଧରେ ବଢିଯାଏ ପୁଅଙ୍କର ବିପି।
ଭାଇ, ସତ କହୁଛି, ଏଞ୍ଜେଲ ପ୍ରିୟାର ଡିପି ଦେଖିଲା ପରେ କ'ଣ ହବ କି ନାହିଁ ମୁଁ ଜାଣିନି, କିନ୍ତୁ ମାଉସୀର ଏମିତିକା ଭିଡ଼ିଓ ଦେଖିଲେ ନିଶ୍ଚୟ ହାର୍ଟ ଆଟାକ୍ ହେଇଯିବ। ଆବେ ଶଳା, ମାଉସୀର ଭିଡ଼ିଓ ଦେଖି ଦେଖି ମୋର ହେଲେ ମୁହଁ ବୁଲେଇବାର ଅଭ୍ୟାସ ହେଇଗଲା। ଠିକ୍ ଅଛି।
ଭଲ ପାଉଥିଲି ତତେ ଆଲୋ ପାଗେଳି, ଏମିତି ବଦଳି ଯିବୁ ଜାଣି ନଥିଲି।
ଭାଇ, ତମେ ଯଦି ଭାବୁଥିବ ମୁଁ ଏ ମାଉସୀଙ୍କ ଭିଡ଼ିଓ ଦେଖି ହସୁଛି, ଏମିତି କିଛି ନାହିଁ। ମୁଁ ଏ ପିଲାଟାର ରିଆକ୍ସନଟାକୁ ଦେଖିକି ହସୁଛି। ବିଚରା ପିଲାଟା ବି ଭାବୁଥିବ ମାଉସୀ ଚକୋଲେଟ୍ ଦବ ବୋଲି କହିକି ଆଣିଥିଲା, ହେଲେ ଇଏ କ'ଣ କରଉଛି? କିନ୍ତୁ ଯାହା ବି ହେଇଯାଉ ମାଉସୀ, ତମ ଭିଡ଼ିଓଟା କଣ୍ଟିନ୍ୟୁ କରି ଚାଲ। ମୁଁ ତମ ଆଗରେ ନହେଲେ ପଛରେ ଅଛି, ଟେନସନ୍ ନିଅନ। ଆଉ ହଁ, ଆପଣମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ କରିବା, କଣ୍ଟେଣ୍ଟ ଅଭାବ, ସେଥିପାଇଁ କିଛି ଅଲଗା ଟପିକ୍ ମିଳୁନି। ଯଦି କିଛି ଜାଣିଛ କମେଣ୍ଟରେ କୁହ, ତା ଉପରେ ରୋଷ୍ଟ ଭିଡ଼ିଓ ଆଣିବା। ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଇଏ ରହିବନି, ରହିବନି, ରହିଲି, ନମସ୍କାର, ମୁଁ ରହିଗଲି।
Camera ରାପି ଦେଲା ଲୋ।